ରାଉରକେଲାର ଡି ପୂଜାଙ୍କ କମାଲ। ମୁମ୍ବାଇରେ ଆୟୋଜିତ ସର୍ବଭାରତୀୟ ଟିନ୍ ମିସ୍ ୟୁନିଭର୍ସରେ ହୋଇଛନ୍ତି ବିଜେତା। ସାରା ଦେଶରୁ ବିଭିନ୍ନ ବର୍ଗ ପାଇଁ ପ୍ରାୟ 530 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁମ୍ବାଇଠାରେ ଅଗଷ୍ଟ 30ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଚାଲିଥିଲା ଏହି ପ୍ରତିଯୋଗିତା। ରାଉରକେଲାର ଡି ପୂଜା ମିସ୍ ୟୁନିଭର୍ସ ଟାଇଟଲ ପାଇଛନ୍ତି। ତେବେ ଡି ପୂଜା ରାଉରକେଲାର ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଭବିଷ୍ୟତରେ ସେ ଜଣେ ଆଇପିଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ତେବେ ଏନେଇ ଡି ପୂଜାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆମ ରାଉରକେଲା ଝିଅ ଏବେ ସାରା ଭାରତରେ ନାଁ କରିଛି। ତାଙ୍କ ନାଁ ଡି ପୂଜା। ତେବେ ଆସନ୍ତୁ ତାଙ୍କଠାରୁ ହିଁ ପଚାରି ବୁଝିବା ସେ କ'ଣ ସବୁ କାମ କରିଛନ୍ତି ଏ ଭିତରେ ଏବଂ କେଉଁ ପୁରସ୍କାର ପାଇଛନ୍ତି ଏବଂ ସମଗ୍ର ରାଉରକେଲା ସହିତ ସମଗ୍ର ଓଡ଼ିଶାକୁ ମଧ୍ୟ ସେ ପରିଚୟ ଦେଇଛନ୍ତି, ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଡି ପୂଜା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣ କେତେ ଖୁସି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଡି ପୂଜା। ମୁଁ ରାଉରକେଲାର ଝିଅ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
କାହିଁକି?
Because ଏଇଟା ମୋ ଡ୍ରିମ୍ ଥିଲା ଆଉ ମୋ dream is my come true. ମୁଁ ତେବେ ବହୁତ ଖୁସି ଅଛି କି ମୁଁ ମିସ୍ ଟିନ୍ ୟୁନିଭର୍ସର ଟାଇଟଲ୍ ପାଇକି ଆସିଛି। ଆମ ଗ୍ରୁମିଂଟା ଅନଲାଇନ୍ରେ ହେଇଥିଲା 7 ଡେଜ୍ର। ତାପରେ ସେ ଟୋଟାଲ୍ ଥିଲେ 535 ପାର୍ଟିସିପେଟ୍ ଥିଲେ। ସେଇଥିରୁ ମୁଁ ଟପ୍ 10କୁ ଆସିଲି। ତ ସମସ୍ତେ ଫେର୍ କଲ୍ ଆସିଲା କି ମୁମ୍ବାଇ ଯିବାର ଅଛି। ତ ମୁଁ ଟପ୍ 10 ଫାଇନାଲିଷ୍ଟ ହେଲି। ତାପରେ ମୋତେ ସେଇଠୁ ସବ୍ ଟାଇଟଲ୍ ମିଳିଲା ମିସ୍ ବଡ଼ି ବ୍ୟୁଟିଫୁଲ୍। ତାପରେ ମୁଁ ଟପ୍ 3କୁ ଗଲି ଆଣ୍ଡ ସେଇଠି ମୁଁ ପାଇଲି ମିସ୍ ଟିନ୍ ୟୁନିଭର୍ସ ଟାଇଟଲ୍।
ସେଥିରେ ଆଉ କେଉଁ କେଉଁ ରାଜ୍ୟରୁ ଆସିଥିଲେ? କିଏ ଟଫ୍ କମ୍ପିଟିଟର ଆପଣ କିଏ କିଏ ଥିଲେ ସେ ଜାଗାରେ?
ଅଲ୍ ଇଣ୍ଡିଆରୁ ଆସିଥିଲେ, ସବୁ ଜାଗାରୁ ଆସିଥିଲେ ପିଲାମାନେ ଆଉ ସବୁ ବହୁତ ଟଫ୍ ଥିଲେ। ତ ମୁଁ ମୋ ସବୁଠୁ ବେଷ୍ଟ ଦେଇଥିଲି ଆଉ ଆପଣ ଦେଖିପାରିବେ ମୁଁ ଏବେ ମିସ୍ ଟିନ୍ ୟୁନିଭର୍ସ ଟାଇଟଲ୍ ପାଇକି ଆସିଛି। Big credits goes to my mom. ମୋ ମାମାଙ୍କୁ ମୁଁ ଚାହୁଁଛି, ସେ ସବୁ ମୁହୂର୍ତ୍ତରେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ଯାଏଁ ଆଜି ମୁଁ ଠିଆ ହେଇଛି ମୋ ମାମାଙ୍କ ପାଇଁ ଆଉ ମୋ ଗୁରୁ ମା ଲୀନା ବିଶ୍ୱାଳ ମ୍ୟାମ୍କୁ, ସେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ, ମୋ ମାମା ଆଉ ମୋ ମ୍ୟାମ୍।
ଦୁଃଖ ରହିଯାଇଛି କି ଯେଉଁଟା ଆପଣ ଆଜି ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ମୋ ବାପାଙ୍କ ଡେଥ୍ ହେଇଯାଇଛି। ସିଏ ଥିଲେ ଏବେ ବହୁତ ଖୁସି ହେଇଥାନ୍ତି କି ମୋ ଝିଅ ମିସ୍ ୟୁନିଭର୍ସ ଟାଇଟଲ୍ ପାଇଛି। ସିଏ ନାହାନ୍ତି, ମୋତେ ଟିକେ ଭଲ ଲାଗୁନି ଆଣ୍ଡ ସିଏ ଥିଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ଡି ପୂଜାଙ୍କର ଏମ୍ କ'ଣ?
ଆଇପିଏସ୍ ଅଫିସର ହେବା।
କାହିଁକି?
ବାପାଙ୍କ ଡ୍ରିମ୍ ଆଉ ମୋତେ ବାପାଙ୍କ ଡ୍ରିମ୍ଟା ଫୁଲଫିଲ୍ କରିବାର ଅଛି। ସେଇଥିପାଇଁ ମୁଁ ବହୁତ ମେହନତ କରୁଛି। ପାଠ ବି, ପାଠ ସାଙ୍ଗରେ ମୋ ପ୍ୟାସନ୍କୁ ବି ମୁଁ ଭଲସେ ଟାଇମ୍ ମ୍ୟାନେଜ୍ କରିକି ମୁଁ କରୁଛି।
ଡି ପୂଜା ଯେତେବେଳେ ଆଇପିଏସ୍ ହେବେ, ଏବେଠୁ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଦେଲେଣି ନା ଆଗକୁ ଆଉ ଚ୍ୟାଲେଞ୍ଜେସ୍ ତ ବହୁତ ହେବ? ଯେହେତୁ ଆପଣ ଆଇପିଏସ୍ ଯଦି ହେବେ, ଆପଣ ଚ୍ୟାଲେଞ୍ଜେସ୍ ବହୁତ ଆସିବ, ପାଠ ପଢ଼ିବାକୁ ପଡ଼ିବ, ତା ସହିତ ବହୁତ ଶାରୀରିକ ଅଭ୍ୟାସ ମଧ୍ୟ କରିବାକୁ ପଡ଼ିବ। ଆପଣ ପୁରା ରେଡ଼ି ହେଇଗଲେଣି?
ଏବେ ତ ଟିନ୍ ଅଛି, ବଟ୍ ମୁଁ ରେଡ଼ି ହେଇଯିବି।
ଏମ୍କୁ ପହଞ୍ଚିବା ପାଇଁ?
ଆଜ୍ଞା, ମୁଁ ମୋ ଏମ୍କୁ ଯେମିତି ହେଲେ ଫୁଲଫିଲ୍ କରିବି।
ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।